ଯେଉଁମାନେ ଡଙ୍କି ରୁଟ୍ ଦେଇ ଯାତ୍ରା କରନ୍ତି, ସେମାନେ କେତେବେଳେ ବି ବିପଦର ସମ୍ମୁଖୀନ ହୋଇପାରନ୍ତି। ଚର୍ଚ୍ଚିତ ଇଂରେଜ ଶବ୍ଦ ଡଙ୍କିକୁ ନେଇ ଶାହରୁଖ ଖାନଙ୍କ ଫିଲ୍ମ ମଧ୍ୟ ଆସିଛି ଏବଂ ଫିଲ୍ମର ନାଁ ମଧ୍ୟ ଡଙ୍କି ରଖାଯାଇଛି। କିନ୍ତୁ ଆଜି ଯେଉଁ ଡଙ୍କି ଚଳଚ୍ଚିତ୍ର ବିଷୟରେ ନୁହେଁ, ବରଂ ସେହି ଡଙ୍କି ରୁଟ୍ ବିଷୟରେ ଆଲୋଚନା କରିବା, ଯାହା ଉପରେ ଏହି କାହାଣୀଟି ଆଧାରିତ। ଜାଣି ରଖନ୍ତୁ, ଏହି କାହାଣୀ ସେହି ରାସ୍ତାଗୁଡ଼ିକୁ ନେଇ ଆସିଛି, ଯାହା ଅତିକ୍ରମ କରି ଅନେକ ଲୋକଙ୍କ ଜୀବନ ହରାଇବାକୁ ପଡ଼ିଛି। ଜାଣନ୍ତୁ ଏହି ଡଙ୍କି ରୁଟ୍ କ'ଣ, କେଉଁଠି ରହିଛି ଏହି ରାସ୍ତା, ଯାହା ମୃତ୍ୟୁର ପଥ ସହିତ ସମାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱର୍ଣ୍ଣ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ଡଙ୍କି ରୁଟ୍ କ'ଣ, ଯାହା ପାଇଁ ଆମେରିକାରେ ଫସିଲେ ଭାରତୀୟ? କେଉଁଠୁ ଆସିଲା ଏ ଶବ୍ଦ? ଆମେରିକାର ଟେକ୍ସାସରୁ 105 ଜଣ ଅବୈଧ ଭାରତୀୟ ପ୍ରବାସୀଙ୍କୁ ନେଇ ଏକ ସେନା ବିମାନ ଅମୃତସରରେ ପହଞ୍ଚି ସାରିଛି। ଏହି ସମସ୍ତ ଲୋକଙ୍କ ବିଷୟରେ କୁହାଯାଉଛି ଯେ ସେମାନେ ଡଙ୍କି ରୁଟ୍ ଦେଇ ଆମେରିକାରେ ପହଞ୍ଚିଥିଲେ। ଏହି ଲୋକମାନେ ଏକ ଉନ୍ନତ ଜୀବନ ଜୀବିକା ସନ୍ଧାନରେ ପଞ୍ଜାବ, ହରିୟାଣା ଭଳି ଭାରତୀୟ ରାଜ୍ୟରୁ ଯାଇଥିଲେ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଆମେରିକା କହିଛି ଯେ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ 5000 ଭାରତୀୟଙ୍କୁ ଫେରାଇବ, ଯେତେବେଳେ ମୋଟ ତାଲିକାରେ ପ୍ରାୟ 18,000 ଲୋକ ରହିଛନ୍ତି। ବିମାନରେ ଆସି ଅମୃତସରରେ ପହଞ୍ଚିଥିବା ଅଧିକାଂଶ ଭାରତୀୟ ବେଆଇନ ଭାବେ ଆମେରିକା ଯାଇଥିଲେ। ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଗୃହ ମନ୍ତ୍ରାଳୟ ଏହି ଲୋକଙ୍କ ପରିଚୟ ସମ୍ପର୍କରେ କୌଣସି ସୂଚନା ପାଇନାହାନ୍ତି। ବର୍ତ୍ତମାନ ଏନ୍ଆଇଏ, ପୋଲିସ ଏବଂ ଗୃହ ମନ୍ତ୍ରାଳୟ ସମସ୍ତେ ସତର୍କ ଅଛନ୍ତି, କାରଣ ନିର୍ବାସିତ ହେଉଥିବା ଲୋକଙ୍କ ମଧ୍ୟରେ କିଛି ଅଭ୍ୟାସଗତ ଅପରାଧୀ ଅଛନ୍ତି ଏବଂ ଅନେକ ଗ୍ୟାଙ୍ଗଷ୍ଟାର ମଧ୍ୟ ହୋଇପାରନ୍ତି। ଏହି ଲୋକଙ୍କ ମଧ୍ୟରେ ଅନେକଙ୍କ ପ୍ରତ୍ୟାର୍ପଣ ପାଇଁ ପ୍ରୟାସ କରାଯାଉଥିବା ପୋଲିସ କହିଛି। ଏପରି ପ୍ରାୟ 100 ଜଣ ଲୋକ ଅଛନ୍ତି, ଯେଉଁଥିରୁ 20 ଜଣ କେବଳ ଆମେରିକାରେ ଥିଲେ। ଫେରିବା ପରେ ଏହି ଲୋକମାନଙ୍କୁ ଚିହ୍ନଟ କରାଯିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଭାରତ ଆମେରିକା ସହିତ ଏକ ଚୁକ୍ତି କରିଛି, ଯେଉଁମାନେ ସେଠାକୁ ବେଆଇନ ଭାବରେ ଯାଇଥିଲେ ସେମାନଙ୍କୁ ଫେରାଇ ନିଆଯିବ। ଏହି ଘଟଣା ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠାଇଛି ଯେ ଡଙ୍କି ରୁଟ୍ କ'ଣ, ଯାହା ମାଧ୍ୟମରେ ଲୋକମାନେ ଆମେରିକା ଏବଂ ବ୍ରିଟେନ ଭଳି ଦେଶକୁ ଯାଆନ୍ତି। ତେବେ ଏହାର ନାମ ଡଙ୍କି ରୁଟ୍ କାହିଁକି ରଖାଗଲା? ପ୍ରକୃତରେ ଡଙ୍କି ରୁଟ୍ ଶବ୍ଦଟି ପଞ୍ଜାବୀ ଭାଷାରୁ ଆସିଛି, ଯେଉଁଥିରେ ଡଙ୍କି ଅର୍ଥ ଡେଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବା। ଏଥିରୁ ଡଙ୍କି ରୁଟ୍ ଶବ୍ଦଟି ଜନ୍ମ ନେଇଥିଲା, ଯାହାକୁ ବ୍ୟବହାର କରି ଲୋକମାନେ ଭାରତରୁ ଆମେରିକା, ଅଷ୍ଟ୍ରେଲିଆ, ବ୍ରିଟେନ ଇତ୍ୟାଦି ବିଭିନ୍ନ ଦେଶକୁ ଯାତ୍ରା କରୁଛନ୍ତି। ଏଥିପାଇଁ ଲୋକଙ୍କ ପ୍ରାୟତଃ ଟ୍ରାଭେଲ ଏଜେଣ୍ଟଙ୍କ ସାହାଯ୍ୟ ନିଅନ୍ତି ଏବଂ ବେଆଇନ କାଗଜପତ୍ର ପ୍ରସ୍ତୁତ କରନ୍ତି। ଅନେକ ସମୟରେ ଏହି ରାସ୍ତାର ସୁଯୋଗ ନେଇ ବିପଦପୂର୍ଣ୍ଣ ଅପରାଧୀମାନେ ମଧ୍ୟ ଅପରାଧ କରି ଦେଶ ଛାଡ଼ି ଚାଲିଯାଆନ୍ତି। ପଞ୍ଜାବ ଡିଜିପି ଗୌରବ ଯାଦବଙ୍କ ଅନୁସାରେ ସରକାର ଫେରିଆସିଥିବା ଲୋକଙ୍କ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ବଜାୟ ରଖିବେ। ତଥାପି ଅପରାଧିକ ଇତିହାସ ଥିବା ଲୋକଙ୍କୁ ପୃଥକ ଭାବରେ ଚିହ୍ନଟ କରାଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ କିଏ ଆସୁଛି ଓ ସେମାନଙ୍କ ବିରୋଧରେ କ'ଣ ମାମଲା ରହିଛି ତାହା ଜଣାନାହିଁ। ଜଣେ ଟ୍ରାଭେଲ ଏଜେନ୍ସିଙ୍କ ଅନୁସାରେ ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶର ବହୁ ସଂଖ୍ୟକ ଯୁବକ ଏହି ଫାଶରେ ପଡ଼ିଯାଆନ୍ତି। ଏହି କାରଣରୁ ଅନେକ ସମୟରେ ସେମାନଙ୍କୁ ବିପୁଳ ପରିମାଣର ଟଙ୍କା ହରାଇବାକୁ ପଡ଼ିଥାଏ। ଅନେକ ସମୟରେ ଏହି ଲୋକମାନେ ଜୀବନ ପ୍ରତି ବିପଦ ମଧ୍ୟ ଥାଏ। ଏବେ ବି ଲୋକମାନେ ଏକ ଉନ୍ନତ ଜୀବନ ଜୀବିକା ଖୋଜିବା ପାଇଁ ଏପରି ବିପଦକୁ ଗ୍ରହଣ କରିନେଉଛନ୍ତି। ଆମେରିକାନ ଡ୍ରିମ୍ ଏହାର ମୁଖ୍ୟ କାରଣ। କେରଳ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ବେଆଇନ ଭାବେ ଆମେରିକାରେ ପ୍ରବେଶ ପାଇଁ ମେକ୍ସିକୋ ରୁଟ୍ ଏଜେଣ୍ଟଙ୍କ ପ୍ରିୟ ରାସ୍ତା। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।